ଏଇଠି ଆମେ ମର୍ଣ୍ଣିଂରୁ ପଳେଇ ଆସିଛୁ ଗୋଟେ ନର୍ସରୀକୁ, ଯେଉଁଟାକି ବାଙ୍ଗାଲୋରର ବହୁତ ହିଁ ବଡ଼ ନର୍ସରୀ। ଏ ନର୍ସରୀରେ ଆପଣ ଯେକୌଣସି ଭେରାଇଟିର ଇନଡୋର୍ ପ୍ଲାଣ୍ଟ ହେଲା, ଆଉଟଡୋର୍ ପ୍ଲାଣ୍ଟ ହେଲା, ଆପଣଙ୍କୁ ଇଜିଲି ମିଳିଯିବ ଆଉ ବହୁତ ହିଁ ଚିପ୍ ରେଟ୍ରେ ବି ଆପଣଙ୍କୁ ମିଳିଯିବ। ଆଉ ଏଇଠି ନା ମାନେ ଫ୍ଲାୱାର ପଟ୍ ବଗେରା ଯେଉଁ ବି ଆପଣମାନଙ୍କୁ ଦରକାର ଅଛି, ବହୁତ ଡିଜାଇନର ଭେରାଇଟିର, ସିଏ ବି ମିଳିଯିବ ଆଉ ବହୁତ ଚିପ୍ ରେଟ୍ରେ ମିଳିଯିବ। ଯେମିତି ଅନଲାଇନ୍ ବଗେରାରେ ଅଧିକ ରେଟ୍ ନେଇଥାଉଛି, ମୁଁ ଯେତିକି ଏକ୍ସପିରିଏନ୍ସ କରିଛି, ବଟ୍ ଏଇଠି ବହୁତ ହିଁ ଚିପ୍ ରେଟ୍ରେ ମିଳିଯାଏ ଜିନିଷ ସବୁ ଆଉ ବହୁତ ଭେରାଇଟିର ଇନଡୋର୍ ପ୍ଲାଣ୍ଟ ମିଳେ, ମନି ପ୍ଲାଣ୍ଟ ବଗେରା। ଯେମିତି ମୁଁ ଆପଣଙ୍କୁ ମୋର ମନି ପ୍ଲାଣ୍ଟ ଭିଡ଼ିଓରେ ଆପଣଙ୍କୁ ମୁଁ କହିଥିଲି ଯେ ମନି ପ୍ଲାଣ୍ଟ ଗୁଡ଼ାକ 30-40 ରୁପିଜ୍ରେ ମୁଁ ଆଣିଥିଲି, ତ ସେଇଗୁଡ଼ା ମୁଁ ଏଇଠୁ ହିଁ ଆଣିଥିଲି। ଏଇଠି ମନି ପ୍ଲାଣ୍ଟର ବହୁତ ଭେରାଇଟିର ମନି ପ୍ଲାଣ୍ଟ ବି ମିଳେ ଆଉ ସେ 30-40 ରୁପିଜ୍ ଭିତରେ ଆପଣଙ୍କୁ ମିଳିଯିବ। ଆଉ ଏବେ ତ ବହୁତ ହି ସିଜନାଲ୍ ଯେଉଁ ଫ୍ଲାୱାର ରହିଥାଉଛି ନା, 3-4 ମନ୍ଥସ୍ ଯାଏଁ, ମାନେ ଶୀତ ସିଜନରେ ଯେଉଁ ଫ୍ଲାୱାର ସବୁ ଫୁଟେ, ସେଇ ଫ୍ଲାୱାର ଯେମିତି ଜିନିଆ ହେଇଗଲା, ସେମିତିଆ ଫ୍ଲାୱାର ସବୁ, ଗେଣ୍ଡୁ ଫୁଲ ହେଇଗଲା, ଏଗୁଡ଼ା ସବୁ ଏବେ ମିଳୁଛି ସେଠି, ଯେଉଁଟାକି ଆପଣ ଜଷ୍ଟ ଆଣିବେ, ବାଲକୋନିରେ ସଜେଇ ପାରିବେ। 3-4 ମନ୍ଥ ସେଟା ଲାଷ୍ଟିଂ କରିବ, କାରଣ ସିଜନ୍ ଫ୍ଲାୱାର ଆପଣ ଜାଣିଛନ୍ତି, ସେଟା ବେଶୀ ଦିନ ଲାଷ୍ଟିଂ କରିବନି। ବଟ୍ ଇନଡୋର୍ ପ୍ଲାଣ୍ଟ ବହୁତ ଭେରାଇଟିର, ଯେଉଁଟାକି ଆପଣ ଆଣି ଘରେ ରଖିପାରିବେ। ତାହା ସହିତ ଅଲଗା ବହୁତ ସାରା ଭେରାଇଟିର, ଯେମିତିକି ଆପଣଙ୍କର ତୁଳସୀ ଗଛ ହେଇଗଲା, ଅଲଗା କାଗଜି ଗଛ ହେଇଗଲା, ବହୁତ ସାରା ଗଛ ମିଳୁଛି। ଆପଣଙ୍କୁ ଯଦି କିଛି ବଡ଼ ନର୍ସରୀ ଖୋଜୁଛନ୍ତି, ଯେଉଁଠିକି ସବୁ ଭେରାଇଟିର ପ୍ଲାଣ୍ଟ ଆପଣଙ୍କୁ ଦରକାର ଅଛି, ଏ ନର୍ସରୀ ଗୋଟେ ଥର ଯାଇକି ଟ୍ରାଏ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଥର୍ସଡେ। ତ ଆଜି ସକାଳୁ ସକାଳୁ ମୁଁ ଉଠିକି ବାସନ ଫାସନ ସବୁ ମାଜିକି, ଗ୍ୟାସ୍ ଫ୍ୟାସ୍ ପୋଛିକି ପଳେଇଥିଲି, ଯେମିତି ଆପଣ ଦେଖିଲେ, ପଳେଇଥିଲି ପ୍ଲାଣ୍ଟ ନେବା ପାଇଁ, କ'ଣ କୁହନ୍ତି, ନର୍ସରୀକୁ ପଳେଇଥିଲି। ତ ସେଇଠି ଆକ୍ଚୁଆଲି ମୋତେ ତୁଳସୀ ଗଛ ଆଣିବାର ଥିଲା, ସେଥିପାଇଁ ହିଁ ସ୍ପେଶାଲି ଯାଇଥିଲି। ଅଲଗା କିଛି ଗଛ ପରେ ଆଣିବି, ବଟ୍ ତୁଳସୀ ଗଛ ଆଣିବା ପାଇଁ ଯାଇଥିଲି। ତା ସହିତ ଅଲଗା ଗୋଟେ ଦୁଇଟା ଗଛ ନେଇ ଆସିଲି, ଆପଣମାନଙ୍କ ସହିତ ପରେ ସେୟାର କରିବି ସେଇଟା। ଆଉ ଏବେ ରୋଷେଇ କରିବାକୁ ପଳେଇ ଆସିଛି, ଅଲରେଡ଼ି ବହୁତ ଲେଟ୍ ହେଇସାରିଲାଣି। ତ ତାଙ୍କୁ କହିଛି ସେ ଟିକେ ଟିକେ ହେଲ୍ପ କରିବେ ମୋତେ ପରିବା କାଟିବାରେ। ତ ରୋଷେଇ କରିବି, ଆଜି ମୁଁ ଘାଣ୍ଟ ବନେଇବି। କାଲି ରାତିରୁ ମୁଁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି ନା, ମୁଁ ମୁଗ ଆଉ ଗ୍ରୀନ୍ ମୁଗ ଆଉ କଳା ଚଣା ବତୁରେଇଥିଲି, ତ ତାକୁ ମୁଁ ଗଜା କରିଦେଇଛି ଅଲରେଡ଼ି। ଆଉ ବଡ଼ ସୋଲା ଟିକେ ବତୁରେଇଥିଲି, ତ ତାକୁ ପକେଇକି ଟିକେ ଘାଣ୍ଟ ତରକାରୀ କରିବି। ଯେଉଁ ପରିବା ସବୁ ମଗେଇଥିଲି ନା ଷ୍ଟାର କୁଇକ୍ରୁ, ସେଗୁଡ଼ା ବିଲକୁଲ ରହୁନି। ସିଏ ଅଲରେଡ଼ି ମାନେ ଖରାପ ପରିବା ଗୁଡ଼ା ଦେଇଥିଲା, ତ ସେ ବିଲକୁଲ ରହୁନି, ଖରାପ ହେଇଯାଉଛି। ସେଥିପାଇଁ ଭାବିଲି କି ସବୁ ମିଶେଇକି ଘାଣ୍ଟ ତରକାରୀ କରିଦେବି, ଆଉ ଯେତିକି ବଳିଲା ପୁଣି କାଲିକୁ ସନ୍ତୁଳା ବନେଇଦେବି, ତ ସରିଯିବ ପରିବା। ତ ଏବେ ଘାଣ୍ଟ ବନେଇବି, ତ ଚାଲନ୍ତୁ ଘାଣ୍ଟର ରେସିପି ଦେଖିବା। ତ ମୁଁ ଏଇଠି ଫାଷ୍ଟ ଯେଉଁ ଗଜା ମୁଗ କରିକି ରଖିଥିଲି, ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି, ତ ସେଇଥିରୁ ଗଜା ହେଇଯାଇଛି। ତ ତାକୁ ମୁଁ ଏବେ ଭଲସେ କାଢ଼ିଦେବି। ତାପରେ ତାକୁ ମୁଁ ଟିକେ ତେଲ ପକାଇକି ଟିକେ ଫ୍ରାଏ କରିବି, ସାଲୋ ଫ୍ରାଏ କରିବି। ଆଉ ଏଥିରେ ନା ମୁଁ ବଡ଼ ବଡ଼ ଯେଉଁ ସୋଲା ଥାଏ, ଯେଉଁ ଛୋଲେ, ତାକୁ ବି ଟିକେ ବତୁରେଇକି ରଖିଦେଇଥିଲି, ତ ତାକୁ ବି ସବୁ ମିଶେଇକି ଟିକେ ଫ୍ରାଏ କରିଦେବି, ସାଲୋ ଫ୍ରାଏ କରିଦେବି। ତ ଏଇଠି ମୁଗ ଘରିକା ମୋର ଫ୍ରାଏ ହେଇଯାଇଛି, 5 ମିନିଟ୍ ଭଳିଆ ଫ୍ରାଏ କଲି। ଏବେ ମୁଁ ତାକୁ କାଢ଼ି ନେବି। ସେଇ ସେମ୍ ହାଣ୍ଡିରେ ନା ମୁଁ ଟିକେ ନାକୁ ତେଲ ପକାଇଦେବି। ପକାଇକି ପରିବା ଯେଉଁ କାଟିକି ରଖିଛି ତାକୁ ବି ସେମିତି ଟିକେ ସାଲୋ ଫ୍ରାଏ କରିବି। ତ ପରିବାରେ ମୁଁ ସବୁ ଭେରାଇଟିର ପରିବା ନେଇଛି, ଆଳୁ, ବାଇଗଣ, ମାଟି ଆଳୁ, କଦଳୀ, ବୋଇତାଳୁ, ବିନ୍, ଗୋବି, ସବୁ ଯାହା ବି ମୋ ପାଖରେ ପରିବା ଥିଲା, ଜହ୍ନି ବଗେରା ସବୁ ନେଇଛି, ସବୁ କାଟି ଦେଇଛି। ତାକୁ ଏମିତି ଟିକେ ସାଲୋ ଫ୍ରାଏ କରିକି କାଢ଼ିଦେବି। ପରିବା ନା ଫ୍ରାଏ କଲାବେଳେ ଏଥିରେ ଟିକେ ଲୁଣ ପକାଇଦେଲି, ଯେଉଁଟାକି ପରିବା ଟିକେ ସିଝିଯିବ ଲୁଣ ପକାଇଲେ, ତ ସେଥିପାଇଁ ଲୁଣ ପକାଇଦେଲି। ଆକୁ ଏବେ ମୁଁ କଭର୍ କରିକି ଟିକେ ଫ୍ରାଏ କରିଦେବି। ଏବେ ଦେଖନ୍ତୁ, ମୋ ପରିବା ପୁରା ଫ୍ରାଏ ହେଇଗଲାଣି। ଏବେ ମୁଁ ତାକୁ ବି କାଢ଼ି ନେଲି ପ୍ଲେଟ୍କୁ। କାଢ଼ି ସାରିଲା ପରେ ମୁଁ ସେଇ ସେମ୍ ପଟ୍ରେ କ'ଣ କଲି ନା, ଆଉ ଟିକେ ତେଲ ନେବି। ତେଲରେ ମୁଁ ଜିରା ଆଉ ଟିକେ ସୋରିଷ ବି ମୁଁ ପକାଇଛି, ଆପଣ ଚାହିଁଲେ ପଞ୍ଚଫୁଟଣ ବି ପକାଇ ପାରିବେ। ତେଜପତ୍ର, ଶୁଖିଲା ଲଙ୍କା ଆଉ ଡାଲଚିନି ଖଣ୍ଡେ, ଏଗୁଡ଼ା ପକାଇଲି। ଟିକେ ଫ୍ରାଏ କରିବି, ଯେମିତି ଜିରା ଟିକେ ଫ୍ରାଏ ହେଇଯିବ। ତାପରେ ମୁଁ ସେଥିରେ କ'ଣ କରିବି ନା, ପିଆଜ ଯେଉଁ କାଟିକି ରଖିଛି ତାକୁ ପକାଇବି। ପିଆଜ ଫ୍ରାଏ ହେଲା ପରେ ମୁଁ ଅଦା, ରସୁଣ ଆଉ ଟିକେ ପିଆଜକୁ ଟିକେ ଛେଚିକି ରଖିଛି ଛେଚାରେ। ଆଜି ମୁଁ ଗ୍ରାଇଣ୍ଡରରେ ପେଷ୍ଟ କରିକି ବନଉନି, ଟିକେ ଛେଚାରେ ଛେଚିକି ରଖିଛି, ତାକୁ ପକାଇଦେବି। ପକାଇକି ଭଲସେ ଟିକେ ଫ୍ରାଏ କରିବି, ଯେମିତି ତା'ର ର ସ୍ମେଲ୍ ଯିବ। ର ସ୍ମେଲ୍ ଯାଇସାରିଲା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଯାହା ବି ଅଛି ତାକୁ ପକାଇବି। ଟିକେ ଗରମ ମସଲା ଆଉ ଟମାଟୋ କାଟିକି ରଖିଛି ତାକୁ ପକାଇବି। ନର୍ମାଲ୍ ଆମେ ଯେମିତି ମସଲା କଷନ୍ତି ସେମିତି ହିଁ ମସଲାକୁ କଷିବି। କଷି ହେଇସାରିଲା ପରେ ଯେଉଁ ପରିବାକୁ ମୁଁ ଫ୍ରାଏ କରି ରଖିଛି ତାକୁ ପକାଇଦେବି। ପକାଇକି ମସଲାରେ ଭଲସେ ଟିକେ କଷିବି। ତାପରେ ମସଲାରେ କଷି ହେଇସାରିଲା ପରେ, ମସଲାର ସ୍ମେଲ୍ ଯାଇସାରିଲା ପରେ ନା ମୁଁ ଏଥିରେ ଟିକେ ପାଣି ଦେଇଦେବି।
ଆଉ ମୋର ଯେଉଁ ଚଣାକୁ ଫ୍ରାଏ କରି ରଖିଛି, ତାକୁ ପକାଇଦେବି। ବାସ୍, ଆପଣଙ୍କ ଗ୍ରେଭି ଯେତିକି ରଖିବେ ସେ ଅନୁସାରେ ପାଣି ଦେବେ। ବାସ୍, କିଛି ସମୟ ତାକୁ 5 ମିନିଟ୍ କି 10 ମିନିଟ୍ ଭଳିଆ ଟିକେ ସିଝେଇବେ, ସେ ପରିବା ସିଝିଯିବ। ବାସ୍, ତରକାରୀ ରେଡ଼ି ହେଇଗଲା। ଲାଷ୍ଟ ଟିକେ ଗରମ ମସଲା ପକାଇଦେବେ, ଧଣିଆ ପତ୍ର ଥିଲେ ଧଣିଆ ପତ୍ର ପକାଇଦେବେ। ଲଞ୍ଚରେ କ'ଣ ବାବା? ଭାତ, ଉଷୁନା ଭାତ। ଏଇଟା ହେଉଛି ଚଣା ଡାଲି, ସେଥିରେ ଗାଜର ପଡ଼ିଛି, ବୋଇତାଳୁ ପଡ଼ିଛି, ବାଇଗଣ ପଡ଼ିଛି ସବୁ। ଏଇଟା କାଲି ରାତିରେ ହେଇଥିଲା, ଫ୍ରିଜରେ ଥିଲା, ବଳିଥିଲା, ତ ତାକୁ ଖାଉଛୁ। ଆଉ ଡାଲି ବନେଇନି। ଆଉ ଏଇଟା ହେଉଛି ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ନଡ଼ିଆଟା ନଥିଲା, ସେଟା ନଡ଼ିଆର ଟିକେ କମି ରହିଗଲା, ନହେଲେ ଆଉ ସବୁ ପରିବା ପକେଇଛି ପୁରା। ଜହ୍ନି, କୋବି, ବୋଇତାଳୁ, ଆଳୁ, ଗାଜର, ବିନ୍, ମାଟି ଆଳୁ ସବୁ ପକେଇଛି। ଏଇଟା ହେଉଛି ଆଜିର ଗୁରୁବାର ସ୍ପେଶାଲ ଲଞ୍ଚ। ଏବେ ହେଲାଣି 7:30 ହେଲାଣି ନା? 7:30 ହେଲାଣି ନା ଟାଇମ୍? 7:30 ହେଲାଣି। ସେତେବେଳେ ତ ଚା ପିଇ ଦେଇଥିଲି ଇଭିନିଂରେ। ଚା ପିଇ ଦେଇକି ଟିକେ ବାହାରକୁ ଯାଇଥିଲି। ସେଠି ଜଣେ ଆଣ୍ଟି ଶାଗ ବାଗ ସବୁ ବିକୁଥିଲେ ରାସ୍ତା ସାଇଡ଼୍ରେ, ତ ମୁଁ ଗୋଟେ ନେଇକି ଆସିଛି, ସ୍ପ୍ରିଙ୍ଗ ଅନିଅନ୍ ନେଇକି ଆସିଛି। ସବୁ ଶାଗ ବହୁତ ଭଲ ଭଲ ଫ୍ରେଶ୍ ଥିଲା, ବଟ୍ ମୁଁ ଭାବିଲି ଦୁଇଟା ଆଣିବି ଶାଗ, ଯଦି ପୁଣି ବନେଇ ପାରିବି ନ ବନେଇ ପାରିବି। ଆଉ ସ୍ପ୍ରିଙ୍ଗ ଅନିଅନ୍ଟା ଏତେ ମୋଟାର ମାନେ ବିଡ଼ାଟା ଥିଲା ଆଉ ଏତେ ଫ୍ରେଶ୍ ଥିଲା ଦେଖିକି ସେଇଟା ହିଁ ନେଇ ଆସିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଧୋଇକି ପରିଷ୍କାର କରିଦେଇଛନ୍ତି ପୁରା। ଏତିକିକୁ 20 ଟଙ୍କା, ବହୁତ ହିଁ କମ୍ ରେଟ୍ରେ ଭଲ ବିକୁଥିଲେ, ତ ମୁଁ ନେଇ ଆସିଲି ଗୋଟେ। ତାକୁ ବନେଇବି କାଲି। ସ୍ପ୍ରିଙ୍ଗ ଅନିଅନ୍ ବି ମାନେ ଖାଇବାକୁ ବହୁତ ଭଲ ଲାଗେ, ଭଜା ହଉ ତରକାରୀ ହଉ। ଆଉ ଶୀତ ଦିନେ ତ ମାନେ ସ୍ପ୍ରିଙ୍ଗ ଅନିଅନ୍ର ଦିନ ନା, ତ ଆଣିଛି ସେଇଟା ଗୋଟେ। ଆଉ ଏବେ ଖାଉଛି ଆପେଲ୍। ଏଇ ଆପେଲଟା ନା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ, ଏମିତି ଯେଉଁ କୋଳି ଭଳିଆ ହେଇଥିବ, ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଆପେଲର ନାଁ କ'ଣ?
ଆପେଲ୍ ଏବେ ଖାଇଦେବି, ତାପରେ ଟିକେ କାମ ଅଛି, ମିଟିଂ ଫିଟିଂ ଅଛି, ସାରିଲା ପରେ 9ଟା ବେଳକୁ ରୁଟି କରିବି। ଅଲରେଡ଼ି ତ ଘାଣ୍ଟ ତରକାରୀ ଯେଉଁ ଦିନରେ କରିଥିଲି ସେ ମେଞ୍ଚେ ଅଛି, ତ ଆଉ ତରକାରୀ କରିବା କିଛି ଦରକାର ନାହିଁ, ଖାଲି ରୁଟି କରିବି। ଆଉ ଆଜି ଯେଉଁ ମୁଁ ପ୍ଲାଣ୍ଟ ଦେଖେଇଲି ଯେଉଁ ନର୍ସରୀ, ସେ ନର୍ସରୀଟା ମାନେ ବହୁତ ହିଁ ବଡ଼ ନର୍ସରୀଟା ଆଉ ବହୁତ ହିଁ ମାନେ ଚିପ୍ ରେଟ୍ରେ, ଯାହା ମୁଁ ଭାବୁଛି ଅଲଗା ଯେଉଁ ସପ୍ରୁ ଯାହା ବି ଆଣେ ତାଠୁ ବହୁତ ଚିପ୍ ରେଟ୍ରେ ସେଠି ମିଳେ। ମନି ପ୍ଲାଣ୍ଟ ବଡ଼ ବଡ଼ ମାନେ ସାଇଜ୍ର ପୁରା ମନି ପ୍ଲାଣ୍ଟ ଯାକ, ସେଗୁଡ଼ା ବି ମାନେ ଯେଉଁ ଏମିତି ହ୍ୟାଙ୍ଗ କଲା ବାଲା ମନି ପ୍ଲାଣ୍ଟ ବି 30-40 ରୁପିଜ୍। ଆଉ ମନି ପ୍ଲାଣ୍ଟର ବହୁତ ଭେରାଇଟିର ବି ସେଠି ମିଳେ। ଆଜି ଆକ୍ଚୁଆଲି ମାନେ ସେମାନଙ୍କର ସବୁ କ୍ଲିନ୍ ଚାଲୁଥିଲା, ତ ବେଶୀ କିଛି ପ୍ଲାଣ୍ଟ ନଥିଲା ଇନଡୋରର, ସେଟା ସବୁ କ୍ଲିନ୍ କରୁଥିଲେ। ସେ କହିଲେ ନେକ୍ସଟ ୱିକ୍କୁ ସବୁ ଆସିବ ବୋଲି। ନହେଲେ ସେଠି ବହୁତ ଭେରାଇଟିର ମାନେ ପ୍ଲାଣ୍ଟ ମିଳେ ଆଉ ଟିକେ ଟିକେ ଶସ୍ତାରେ ବି ମିଳେ। ଆଉ ପ୍ଲାଣ୍ଟର ବି ଯେମିତି ଆପଣ ଦେଖିଲେ ତା ଷ୍ଟାଣ୍ଡ ଗୁଡ଼ାକ କେତେ ସୁନ୍ଦର ସୁନ୍ଦର, ବହୁତ ଭେରାଇଟିର, ତ ଆପଣ ଆରାମସେ ଗୋଟେ ଜାଗାରୁ ସବୁ ନେଇପାରିବେ। ଆଉ ସାର ବଗେରା ଯେଉଁ ବି ମିଳେ ନା ପ୍ଲାଣ୍ଟର, ସେଗୁଡ଼ା ସବୁ ମିଳୁଛି ସେଠି। ଆଉ ଯେଉଁ ଷ୍ଟୋନ୍, କଲର୍ ଷ୍ଟୋନ୍ ସଜେଇବା ପାଇଁ ସବୁ ମିଳୁଛି ଗୋଟେ ଜାଗାରେ। ଆଉ ତାର ସେ ପ୍ଲାଣ୍ଟ ନର୍ସରୀର ନାଁଟା କ'ଣ ମୋତେ ମନେ ନାହିଁ, କ'ଣ ତା ନାଁଟା, ନର୍ସରୀର ନାଁଟା କ'ଣ ମୋତେ ମନେ ନାହିଁ, ମୁଁ ଏଇଠି ତଳେ ଲେଖିଦେବି ସ୍କ୍ରିନ୍ରେ, ଆପଣ ଜାଣିପାରିବେ। ଆପଣ ସେଇଟା ଗୁଗଲ୍ କରିକି ଚାହିଁଲେ ବି ସେଠିକି ଯାଇକି ଗୋଟେ ଥର ଭିଜିଟ୍ କରିପାରିବେ। ଇନଡୋର୍ ପ୍ଲାଣ୍ଟ ହଉ, ଆଉଟଡୋର୍ ପ୍ଲାଣ୍ଟ ହଉ, ଭଲ ମିଳିଯିବ, ଆପଣ ଯାଇକି ଦେଖିପାରିବେ ମ୍ୟାପ୍ରେ। ବଟ୍ ସେ ନର୍ସରୀଟା ଏକ୍ଜାକ୍ଟଲି ମାନେ ଭର୍ତୁରରୁ, ଭର୍ତୁର ଆଉ ମାନେ ସେ ପଛପଟେ ଦେଇକି ଇଲେକ୍ଟ୍ରୋନିକ୍ ସିଟି ଯିବାର ଯେଉଁ ରାସ୍ତା ଅଛି ନା, ସେଇ ମଝାମଝି ପଡ଼ିବ। କହିବାକୁ ଗଲେ ବୋଧେ ଭର୍ତୁର ଏରିଆରେ ସେଇଟା ଆସିବ। ବଟ୍ ବହୁତ ହିଁ ବଡ଼ ନର୍ସରୀ, ଆଉ ତା ଆଖପାଖରେ ବି ବହୁତ ସାରା ଛୋଟ ବଡ଼ ନର୍ସରୀ ଅଛି, ଆପଣ ଚାହିଁଲେ ଭିଜିଟ୍ କରିପାରିବେ। ସେଇଠୁ ଆମେ ଆଗରୁ ବି ବହୁତ ଥର ଯାଇଛୁ, ତ ସେଇଠିକି ହିଁ ଯାଇଥିଲି। ଟିକେ ଦୂର ଥିଲା, ବଟ୍ ହେଲେ ବି ଯାଇଥିଲୁ। ହଉ, ଆଜିର ବ୍ଲଗ୍ ଏଇଠି ରଖୁଛି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ନର୍ସରୀ କେମିତି ଲାଗିଲା, ନର୍ସରୀରେ ଗଛ କେମିତି ଲାଗିଲା, ମୁଁ କେମିତି ଲାଗିଲି, ଜମା ବି ଭୁଲିବେନି। କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଆଉ ଯଦି କିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବାର ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କ୍ଲିକ୍ କରିବେ, ତ ସବୁ ନୋଟିଫିକେସନ୍ ଆସିଯିବ। ଆଜିର ବ୍ଲଗ୍ ଏଇଠି ରଖୁଛି, ନେକ୍ସଟ ଟାଇମ୍ ଦେଖାହେବ ଆଉ ଗୋଟେ ଭଲ ବ୍ଲଗ୍।